ପ୍ରଥମେ ସୁଶାନ୍ତ, ଏବେ ନିଳାଞ୍ଚଳ। ପୁଣି ଜଣେ ଓଡ଼ିଆ ପୁଅ ସହିଦ ହୋଇଗଲେ। ପୁଣି ଜଣେ ବିଧବା ମାର କୋଳ ଖାଲି ହୋଇଗଲା। ପୁଣି ଗୋଟିଏ ଘରୁ ଭେଣ୍ଡିଆ ପୁଅ ଚିରନିଦ୍ରାରେ ଶୋଇପଡ଼ିଲା। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ଓଡ଼ିଆ ସୀମା ସରହଦରେ ସହିଦ ହେବାରେ ଲାଗିଛନ୍ତି। ଶ୍ମଶାନରୁ ଗୋଟିଏ ଓଡ଼ିଆ ପୁଅର ଚିତା ନ ଲିଭୁଣୁ ଆଉ ଗୋଟିଏ ପୁଅ ସହିଦ ହୋଇଯାଇଛି, ଆଉ ଗୋଟିଏ ବିଧବା ମାର କୋଳ ଖାଲି ହୋଇଯାଇଛି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଘପାଲି ଗାଁର ବୀର ଯବାନ ନିଳାଞ୍ଚଳ ପଟେଲ। ନିଳାଞ୍ଚଳ 48 ଆସାମ ରାଇଫଲରେ ମଣିପୁରରେ କାର୍ଯ୍ୟରତ ଥିଲେ, ଯିଏ ଏଇ ଏବେ ଏବେ ସହିଦ ହୋଇଯାଇଛନ୍ତି। ଦେଶ ପାଇଁ ଯିଏ ନିଜର ବଳିଦାନ ଦେଇଛନ୍ତି, ଦେଶ ମାତୃକା ପାଇଁ ଯାହାଙ୍କର ଜୀବନ ଚାଲିଯାଇଛି। ତେବେ ଖବର ମୁତାବିକ ନିଳାଞ୍ଚଳ ତାଙ୍କ ସାଙ୍ଗମାନଙ୍କ ସହ ପାଟ୍ରୋଲିଂ କରୁଥିଲେ, ଯେଉଁ ସମୟରେ ସେମାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ନିଳାଞ୍ଚଳ ପଟେଲ ସହିଦ ହୋଇଗଲେ। ଯଦି ଦେଖିବା, ନିଳାଞ୍ଚଳ 2004ରେ ଆସାମ ରାଇଫଲରେ ଯୋଗଦାନ କରିଥିଲେ। 4 ବର୍ଷ ହେବ ନିଳାଞ୍ଚଳ ତାଙ୍କ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଧରି ମଣିପୁରରେ ରହୁଥିଲେ। କିଛି ବର୍ଷ ହେବ ତାଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ଘରେ ଖାଲି ବିଧବା ମା ରହିଥିଲେ। ଏବେ ପୁଅ ଚାଲିଗଲା ପରେ ମା ପୁରା ଏକା ହୋଇଯାଇଛନ୍ତି। ତେବେ ନିଳାଞ୍ଚଳଙ୍କ ପାର୍ଥିବ ଶରୀର ରବିବାର ତାଙ୍କ ଗାଁରେ ଆସି ପହଞ୍ଚିବ। ଏଭଳି ଖବର ପାଇଲା ପରେ ପୁରା ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଏବେ ନିଗିଡ଼ି ପଡୁଛି ଧାର ଧାର ଲୁହ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।